ଟେକି ନେଇଯିବେ ନା କ'ଣ କରିବେ? ତାଙ୍କର ଜବର ଅଛି, ସେ ଟେକି ନେବେ ଆଉ ପାବାର ପାଇଛନ୍ତି ଆଉ।
ମୋ ସ୍ୱାମୀ ଯାଇକି ଧାକୁଲେଇ ଜରିପଡ଼ାରେ କାମ କରୁଥିଲେ କଟକ। ଥାନା ଗଲାବେଳକୁ ସେମାନେ କହନ୍ତି ଆମେ କୋର୍ଟ ଫରୱାର୍ଡ଼ କରିସାରିଲୁ। କ'ଣ ପାଇଁ ବିନା ଦୋଷରେ କୋର୍ଟ ଫରୱାର୍ଡ଼ କରିଦେଲେ? ଆମର କିଏ ଅଛନ୍ତି ନ ଅଛନ୍ତି ଆଗକୁ, ମୋର କେହି ନାହାନ୍ତି, ମୋ ସ୍ୱାମୀ ଗୋଟେ ବୋଲି ପୁଅ। ଯଦି ପୁଅ ବାଲା ଆର କହିବେ ଯାହା ହଉ ପୋଲିସ କାମ କରୁଛି, ଏମିତି ଯଦି ତାଙ୍କ ମୁଣ୍ଡରେ ଚାପ ପଡ଼ିଲା ବେଳକୁ ସେ ନେଇଯାଉଛନ୍ତି। ଏକଥା ବି କହିଛି ମୁଁ କହୁଛି କିଛି ପ୍ରୁଫ୍ ପାଇଲେ କି ଭିଡ଼ିଓରେ ମୋ ସ୍ୱାମୀଙ୍କର? ନା ହଁ, ସେ ଭିଡ଼ିଓରେ କ'ଣ ସମସ୍ତେ ଆସନ୍ତି ଆଉ ଥିବେ, ସିଏ ଅଛି, ସେ ନିହାତି ଅଛି।
ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାକୁ ଯଦି ବା 15 ଦିନ ଘଟିଲାଣି, କିନ୍ତୁ ପାଖାପାଖି 15 ଜଣ ଗିରଫ ହୋଇଛନ୍ତି। କଥା ଉଠୁଛି ତା ଭିତରୁ କିଛି ଅଛନ୍ତି ଯେଉଁମାନେ କି ନିର୍ଦ୍ଦୋଷ। ତାଙ୍କ ପରିବାର କହିବା କଥା କି ଆମ ପୁଅ ହେଉ କି ଆମ ସ୍ୱାମୀ ହେଉ କି ଆମର ଭାଇ ହେଉ, କେତେଜଣ ନିର୍ଦ୍ଦୋଷକୁ ମଧ୍ୟ ପୋଲିସ ଗିରଫ କରି ରଖିଛି। ଦେଖନ୍ତୁ, ଏ ଚିତ୍ର ଦେଖାଉଛି ରାମଚନ୍ଦ୍ରପୁର, ଭିଙ୍ଗାରପୁର ପାଖରେ ଥିବା ରାମଚନ୍ଦ୍ରପୁର, ଯେଉଁଠି ଘଟଣା ଘଟିଥିଲା ସେଦିନ ମେ 7 ତାରିଖ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେତେବେଳେ ନିର୍ମମ ଭାବେ ହତ୍ୟା କରାଯାଉଥିଲା, ଏଇ ରୋଡ଼ରେ ସାଇଡ଼୍ରେ ଗାଁ ଅଛି ରାମଚନ୍ଦ୍ରପୁର, ସେଇଠି ସାଇଡ଼୍ରେ ରହିଛି ଭୋଇସାହି। ତେଣୁ ଏଇ ଭୋଇସାହିରେ ଜଣେ ଅଛନ୍ତି ଯିଏକି ତାଙ୍କର ମଧ୍ୟ ଗିରଫ ହେଇ ତାଙ୍କୁ ନେଇଯାଇଛି ବୋଲି ସେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ପ୍ରକୃତରେ ସେ କିଏ ଏବଂ କ'ଣ ରହିଛି ତାଙ୍କର ସ୍ଥିତି, ଏବେ ଦେଖନ୍ତୁ। ଇଏ ଗୋଟେ ଏ ଘରକୁ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ଜଣେ ଭାଇ ଯିଏ ଗ୍ୟାରେଜରେ କାମ କରିକି, ଯେଉଁ ଡ୍ରିଲ୍ ମେସିନ୍ ଯେଉଁ ଅଛି ସେଇଠି ସେ କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଏବେ 15 ଦିନ ହେଲା ସେ ଘରେ ନାହାନ୍ତି। ତାଙ୍କ ପରିବାର ସ୍ଥିତି କ'ଣ, ତାଙ୍କ ସ୍ତ୍ରୀ କେମିତି ରହୁଛନ୍ତି, ତାଙ୍କ ପରିବାର କେମିତି ରହୁଛି, ୟା ବିଷୟରେ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। କେମିତି ରହିଛି ସ୍ଥିତି, ସ୍ୱାମୀଙ୍କ ବିନା କେମିତି ରହିଛନ୍ତି, କେମିତି ଖାଉଛନ୍ତି, କେମିତି ପିଉଛନ୍ତି, ପ୍ରଥମେ ଆମେ ତାଙ୍କର ପରିଚୟ ନେବା। ଦିଦି, ଆପଣଙ୍କ ନାଁଟା?
ପୂଜା ଭୋଇ।
ଆଚ୍ଛା, ସ୍ୱାମୀଙ୍କ ନାଁ?
ସ୍ୱାମୀ ନାଁ ସଂଗ୍ରାମ ଭୋଇ।
ଆଚ୍ଛା, ଏ ସଂଗ୍ରାମ ଭାଇ ଯେଉଁ କହୁଛନ୍ତି, ଏ ସଂଗ୍ରାମ ଭାଇ ଯେଉଁ ଆପଣ ପରିବାର ଲୋକ କହିଛନ୍ତି, କିଛି ଲୋକ ଆମେ ଶୁଣିଛୁ କି ତାଙ୍କର ନିର୍ଦ୍ଦୋଷ, ସେ କିଛି ଦୋଷ କରିନାହାନ୍ତି, ପୋଲିସ ତାଙ୍କୁ ସେମିତି ତାଙ୍କୁ ବାଟରୁ ନେଇଗଲା, ଏଇଟା କ'ଣ ସତ?
ଆଜ୍ଞା, ଏଇଟା ସତ। ମୋ ସ୍ୱାମୀ ହିଁ ସେଦିନ ହିଁ 7 ତାରିଖ ଦିନ ସକାଳ 8:30ରୁ 8ଟାରୁ ବାହାରି ଯାଇଛନ୍ତି ଘରୁ। ତାପରେ ଆସିକି ବି ପହଞ୍ଚିଲେ ସେଇ 7:30 ରାତିରେ। ସିଏ ଯାଇକି ଝାଡ଼ା ଯାଉଛନ୍ତି, କହିଲେ ମୁଁ ବି ଭାତ ଆସ ଖାଇବା। ନା ନାଇଁ, ମୁଁ ଆସେ ହେଉଛି ଝାଡ଼ା ଅଛି, ବିସ୍କୁଟ୍ ନେଇକି ଆସେ, ଆମେ ଖାଇବା। ତା ବୋଲି କ'ଣ ବିନା ଦୋଷରେ ନେଇଯିବେ? ତା ମାଆର ଯେମିତି ପୁଅଟା ମରିଯାଇଛି, ତା ମାଆକୁ ଯେତିକି କଷ୍ଟ ହେଉଛି, ମୋତେ ବି ବିନା ଦୋଷରେ ମୋ ସ୍ୱାମୀକି ସେମିତି ନେଇଯାଇଛି, ମୋତେ ବି ସେମିତି। ମୋର 2.5 ବର୍ଷର ଛୁଆ, ଆମେ ହେଉଛି ମା ଛୁଆ ପୁଣି କେମିତି ଚଳିବୁ, କେମିତି ଖାଇବୁ ଯଦି ବିନା ଦୋଷରେ ଉଠେଇନ? ହଁ, ଯଦି ଦୋଷରେ ଥାଆନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ମୁଁ ସେଥିରେ ରାଜି ଅଛି।
କେଉଁଦିନ ଯେଉଁ ତାଙ୍କୁ ନେଲେ, ଘଟଣା ଘଟିଛି 7 ତାରିଖ ଦିନ, ତାହେଲେ ଆପଣଙ୍କର ସ୍ୱାମୀକୁ କେଉଁ ଦିନ ନେଲେ? 7 ତାରିଖ ଦିନ, 8 ତାରିଖ ଦିନ ନା 9 ତାରିଖ ଦିନ ନା କେବେ ନେଲେ ଆପଣଙ୍କ ସ୍ୱାମୀକୁ?
ସେଇ 7 ତାରିଖ ଦିନ ରାତିରେ ହିଁ ନେଇଛନ୍ତି। 7 ତାରିଖ ଦିନ ସେଇ 9ଟା 9:30 ଭିତରେ ଉଠେଇଦେଲେ। ଗୋଟେ ଯେତେ ଆମେ କହିଲୁ ବି, ମୋ ସ୍ୱାମୀ କହୁଛନ୍ତି ମୁଁ ସେଥିରେ ନାହିଁ ନାହିଁ, ମୋ ସ୍ତ୍ରୀକି ପଚାରନ୍ତୁ। ତଥାପି ମୋତେ ପୋଲିସ ବାହାର ମୋ ସ୍ୱାମୀ ପାଖରୁ ଧକ୍କା ମାରିକି ବାହାର କରିଦେଲା।
ଘରୁ ଆସିକି?
ନା ନା, ଘରୁ ନୁହଁ, ଆମ ସେଇ ଛକ ଉପରୁ ନେଇଗଲା। ମୋ ସ୍ୱାମୀ ତ କହୁଛନ୍ତି ନା। ମୁଁ ଆଜ୍ଞା, ମୁଁ ଘରୁ ଯେତେବେଳେ ଦୌଡ଼ି ଗଲି, ଦୌଡ଼ି ଗଲା ମୋ ସ୍ୱାମୀ ସେତେବେଳେ ନଥିଲେ।
ଦୌଡ଼ିଗଲେ?
ଗୋଡ଼ ହାତ ଧୋଇଲା ପରେ ବି ସିଏ ଜବରଦସ୍ତ ମୋତେ କହୁଛନ୍ତି ମୁଁ ଆମେ ନେଉଛୁ ଭେରିଫାଏ କରିବାକୁ, ଭେରିଫାଏ କରିବାକୁ। ତା ଯେମିତି 10ଟା ଯାଏଁ ଆମେ ଅପେକ୍ଷା କଲୁ। ତା ପରଦିନ 8 ତାରିଖ ଦିନ ଯେମିତି ନ ଛାଡ଼ିଲେ ମୁଁ ଥାନାକୁ ଗଲି। ଥାନାକୁ ଗଲାବେଳକୁ ସେମାନେ କହନ୍ତି ଆମେ କୋର୍ଟ ଫରୱାର୍ଡ଼ କରିସାରିଲୁ। କ'ଣ ପାଇଁ ବିନା ଦୋଷରେ କୋର୍ଟ ଫରୱାର୍ଡ଼ କରିଦେଲେ? ଆମର କିଏ ଅଛନ୍ତି ନ ଅଛନ୍ତି ଆଗକୁ, ମୋର କେହି ନାହାନ୍ତି, ମୋ ସ୍ୱାମୀ ଗୋଟେ ବୋଲି ପୁଅ, ତାପରେ ମୋର 2.5 ବର୍ଷର ପୁଅ। ଆମେ କେମିତି ଖାଇବୁ, କେମିତି ଚଳିବୁ? ହଁ, ମୋ ସ୍ୱାମୀ ଯଦି ଦୋଷରେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ମୁଁ ସହିବାକୁ ରାଜି ଅଛି। ତାଙ୍କର ଯେମିତି ତାଙ୍କ ପୁଅଟାକୁ ମରାଯାଇଛି, ଆମେ ବି ଭିଡ଼ିଓ ଦେଖିଛୁ, ତାଙ୍କ ମାଆକୁ ବି ସେତିକି କଷ୍ଟ ହେଉଥିବ। ମୁଁ ଏତିକି କହୁଛି, ମୋ ସ୍ୱାମୀ ଯଦି ସେଥିରେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ତ ସେଦିନ ନଥିଲେ ନା, ତାର ବି ହେଉଛି ମୋ ସ୍ୱାମୀ ବିସ୍କୁଟ୍ ତା ବୋଲି କ'ଣ ସେ କେସ୍ଟା ହେଇଛି ବୋଲି ଆମେ ଝାଡ଼ା ଯିବୁନି କି ଆଉ ବିସ୍କୁଟ୍ ଆଣିବାକୁ ଯିବୁନି? ଆମ ପାଖରେ ଯେହେତୁ ବଜାରଟା, ଆମେ କ'ଣ କୁଆଡ଼େ ଯିବୁନି?
ମାନେ ଆପଣ କ'ଣ ଭାବୁଛନ୍ତି କି ପୋଲିସ ଖାଲି ନିଜର ବାହାବା ନେବା ପାଇଁ କି ହଁ ଆମେ 10 ଜଣ ଧରିଦେଲୁ, 12 ଜଣ ଧରିଦେଲୁ, ସେଥିପାଇଁ ସେ କାହାକୁ ବାଟରେ ଯାହାକୁ ଦେଲେ ତାକୁ ଉଠେଇ ନେଇଲେ କି?
ହଁ, ସେମିତି ହେଇପାରେ, ମୁଁ କହିପାରିବିନି ସାର୍, ସେମିତି ହେଇପାରେ। ସେ ଯଦି ଚାହିଁବେ, ଏଇ କେସ୍ଟା ଆଜି ହେଇଛି, ଆମେ ଯଦି 3 4ଟା ଧରି ନେଇ ପୁରେଇ ଦେଲୁ, ଯଦି ପୁଅ ବାଲା ଆର କହିବେ ଯାହା ହଉ ପୋଲିସ କାମ କରୁଛି, ଏମିତି ଯଦି ତାଙ୍କ ମୁଣ୍ଡରେ ଚାପ ପଡ଼ିଲା ବେଳକୁ ସେ ନେଇଯାଉଛନ୍ତି। ତା ବୋଲି କ'ଣ ଚାପ ପଡ଼ିଲା ବୋଲି କ'ଣ ବିନା ଦୋଷରେ ମୋ ସ୍ୱାମୀଟାକୁ ନେଇଯିବେ? ହଁ, ଦୋଷ କରିଥାନ୍ତା, କ'ଣ କରିଥାନ୍ତା।
15 ଦିନ ହେଲାଣି ଆପଣଙ୍କର ସ୍ୱାମୀ ନାହାନ୍ତି, ଆପଣ କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି? ଛୁଆ ଗୋଟେ 2.5 ବର୍ଷର, ତାକୁ କ'ଣ ଖାଇବାକୁ ଦେଉଛନ୍ତି?
ଆମେ 15 ଦିନ ହେଲା ସାର୍, ଆମେ ଚୁଲି ଆମେ ଯଦି ବେଳାଇରେ ରୋଷେଇ କଲେ ବେଳାଇ ହେଉନି। ଆମେ ତ ରୋଜଗାରିଆ ଲୋକ ତା ଭିତରେ ରହିଲା, ଆମେ କେମିତି ଖାଇବୁ, କ'ଣ କରିବୁ? ଆମେ ଜାଣ ଭିକ ମାଗିଲା ଭଳିଆ ମାଗିବାକୁ ଆମକୁ ପଡ଼ୁଛି। ଆମେ ମୋ ସ୍ୱାମୀ ତ ତା ଭିତରେ, ମୋର ଆଗକୁ ପଛକୁ କେହି ସାର୍ ନାହାନ୍ତି, ମୁଁ ତ ଗୋଟାଏ ବେଲି ପୁଅ ନା।
ଆମେ କେମିତି ଖାଇବୁ, କ'ଣ କରିବୁ, ତାର ଗୋଟେ ନ୍ୟାୟ ବିଚାର କରାଯାଉ।
ଆଚ୍ଛା, ଆପଣ ଯେଉଁ ଥାନାକୁ ଯାଇଥିଲେ, ଆପଣ ଥାନା ବାବୁ କହିଥିଲେ କି ଯାହାର ସିନା ଭିଡ଼ିଓରେ ଦେଖିଲେ କି ହଁ, ଭିଡ଼ିଓରେ ସେ ସାମିଲ ଅଛନ୍ତି, ମାରଧର କରୁଛନ୍ତି କି ତାଙ୍କୁ ଗିରଫ କରିବେ, ମୋ ସ୍ୱାମୀ ତ ଭିଡ଼ିଓରେ ସେତେ ଦେଖା ହେଉଛନ୍ତି କି ସେ?
ଆଜ୍ଞା, ମୁଁ ଏକଥା ବି କହିଛି, ଏକଥା ବି କହିଛି। ମୁଁ କହିଛି, କିଛି ପ୍ରୁଫ୍ ପାଇଲେ କି ଭିଡ଼ିଓରେ ମୋ ସ୍ୱାମୀଙ୍କର? ନା, ହଁ, ସେ ଭିଡ଼ିଓରେ କ'ଣ ସମସ୍ତେ ଆସନ୍ତି? ଆଉ ଥେବେ, ସିଏ ଅଛି, ସେ ନିହାତି ଅଛି।
ମାନେ ଡାଉଟ୍ରେ ଜଣକୁ ଉଠେଇ
ଡାଉଟ୍ରେ ଉଠେଇ ନେଇଛନ୍ତି। ଡାଉଟ୍ରେ ଉଠେଇ ନେଲେ ବି ଜାଣିବା ଦରକାର ତା ସଂସାରରେ କିଏ ଅଛି ନ ଅଛି, ପଚାରିବ। ଆଉ ଯେଉଁ ହେଉଛି ପୋଲିସ କହୁଛି ଯୁକ୍ତିତର୍କ କଲା ବୋଲି ଆମେ ନେଲୁ, ଆଉ ସେ ଦୋଷରେ ନାହିଁ, ତା ବୋଲି ଯୁକ୍ତିତର୍କ କରିନେଇ ସେ କହିବନି।
ଲାଗିଲା କି ପୋଲିସ ସରଳିଆ ଲୋକଙ୍କୁ ଦେଖି ଟେକି ନେଇଯାଇଛି?
ହଁ, ସେ ମୁଁ ଭାବୁଛି ସେଇଆ। ମୋ ସ୍ୱାମୀ ଟିକେ ମୋଟା ସୋଟା ଡେଙ୍ଗା ଲୋକ, ସିଏ ଦେଖିଛି ଦମ୍ଭ ଧଇଲା ପିଲା ଦେଖିକି ସେ ମୁଁ ଭାବୁଛି ସେଥିପାଇଁ ଉଠେଇ ନେଇଯାଇଛି। ଉଠେଇ ନେଇଗଲେ ପଚାରିବାର ଅଛି କ'ଣ ଅଛି ନା, ଆମେ ପଚାରିଲୁ, ସେ ଯୁକ୍ତିତର୍କ କଲା। ଯୁକ୍ତିତର୍କ, ଆରେ ସେ ଜିନିଷଟାରେ ସେ ନାହିଁ, ମନା କରୁଛି, ତା କଥା ଶୁଣିବା ଦରକାର ନା ନାହିଁ ଆପଣ? ତାପରେ ମୁଁ ବି କହୁଛି, ସେ ବି କହୁଛି, ମୋ ସ୍ୱାମୀ ବି କହୁଛି, ମୋ ସ୍ତ୍ରୀ ଆଇଲାଇଁ, ଆପଣ ତାକୁ ପଚାରନ୍ତୁ। ନା ନା, ଶୁଣିବାରେ ବି ନାରାଜ, ମୋତେ ବି ପେଲିକି ବାହାର କରିଦେଲେ।
ଯେଉଁ ଦିନ ଘଟଣା ଘଟିଥିଲା ସେଦିନ ଆପଣଙ୍କ ସ୍ୱାମୀ କୋଉଠି ଥିଲେ?
ମୋ ସ୍ୱାମୀ ଯାଇକି ଧାକୁଲେଇ ଜରିପଡ଼ାରେ କାମ କରୁଥିଲେ, କଟକରୁ।
ମାନେ ଏଠି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଆପଣଙ୍କୁ ମାନେ ସେ ଯାଇ କଟକରେ ପାଖାପାଖି ରହିଛନ୍ତି, କିନ୍ତୁ ପୋଲିସ ଆସି ଧରି ନେଇଯାଇଛି କି ସେଥିରେ ସାମିଲ ଅଛନ୍ତି?
ଆଜ୍ଞା, ସେ ସେଥିପାଇଁ ଆସିକି ନେଇଯାଏ। ସେ ତ ଦିନ ସାରା ନାହାନ୍ତି ନା, ବିନା ଦୋଷରେ ମୋ ସ୍ୱାମୀକି ନେବାର କାରଣ କ'ଣ?
ଆଚ୍ଛା, ସେ ଆପଣ ଶୁଣିଥିବେ ଘଟଣା କ'ଣ ଘଟିଛି ଏଠି?
ହଁ, ଘଟଣା କ'ଣ ଆମେ ବି ଆମ ଘର ପାଖରେ ରହିକି ବି ଆମେ ଜାଣିନୁ। ଆମେ 4ଟା 5ଟା ଶୁଣିଲା ବେଳକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ଯଦି ଆମେ ବି ଜାଣିନୁ କିଏ ମାଇଲା, କ'ଣ ମାଇଲା। ଆମେ ତ ଘରେ ରହିବୁ ନା, ଆମେ ସ୍ତ୍ରୀ ଲୋକ, ଆମେ କ'ଣ ବାହାରେ ବୁଲୁଛୁ କି? ଆମେ ଜାଣିନୁ। ତାପରେ ମୁଁ ବି ଜାଣିନି ପୋଲିସ ଆସି ଏମିତି ସଡ଼ନ ଉଠେଇ ନେବ ବୋଲି। ମୋ ସ୍ୱାମୀ କହିଲେ, ଆମେ ଖାଇବାକୁ ବାହାରିଥିଲୁ, ମୋ ସ୍ୱାମୀ କହିଲେ ମୁଁ ଝାଡ଼ା ହେଉଛି, ପୁଅ ପାଇଁ ବିସ୍କୁଟ ନେଇକି ଆସ। ମୋର ଛୋଟ ପିଲାଟା, ରାତି ପାଇଲେ ବିସ୍କୁଟ ଦରକାର, ଆଉ ମୁଁ ବିସ୍କୁଟ ନେଇକି ଆସେ। ସବୁଦିନ ଆମର ଯାଆନ୍ତି, ସବୁଦିନ ଆସନ୍ତି, ତା ବୋଲି କ'ଣ ଏମିତି ବିନା ଦୋଷରେ ନେଇଯିବ? ଆଉ ତାପରେ ତାଙ୍କ ପୁଅଟାକୁ ମରାଯାଇଛି, ସିଏ ଯେମିତି କଷ୍ଟ ପାଉଛନ୍ତି, ହଁ, ତା ବୋଲି ସେମାନେ ଚାହୁଁଥିବେ ଏମାନେ ସବୁତିକ ଯେତିକ ନିର୍ଦ୍ଦୋଷରେ ବି ଅଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ।
ଆପଣଙ୍କ ଘରେ ପରିବାର ଆଉ କିଏ କିଏ ଅଛନ୍ତି?
ଆମ ପରିବାର ମୋ ଶାଶୁ ଶ୍ୱଶୁର ଅଛନ୍ତି। ଶାଶୁ ଶ୍ୱଶୁର କ'ଣ, ସିଏ ବି ବୟସ ହେଇଗଲାଣି, କାମ
ସେମାନେ କହୁଥିବେ କିଛି ପୁଅ କ'ଣ କଲା ନା, ଆପଣ କ'ଣ କହୁଥିବେ କି ପୋଲିସ?
ହଁ, ନା, ସେ ଆଉ କ'ଣ କହିବେ? ଆମେ ତ ଏମିତି ଯାଇକି ପଚରା ପଚରିକି ଆଇଲୁ। ମୁଁ ତା ସ୍ତ୍ରୀ ବୋଲି ଆଗକୁ ଚଢ଼ିବାକୁ ପଡ଼ୁଛି, ତେଣୁ ମୋ ଛୋଟ ଛୁଆଟାକୁ ଧରି ମୁଁ ତା ପାଇଁ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି ମୁଁ କେତେ ଖରା ତରାରେ ଏମିତି ବୁଲିବି, କ'ଣ କରିବି? ଆମେ ଖାଇବା ପିଇବା ଆମର 15 ଦିନ ହେଲା ଠିକ୍ ନାହିଁ। ଆମର ଦିନେ ରୋଷେଇ ହେଲେ 2 ଦିନ ବନ୍ଦ। ଆମେ ତ ରୋଜଗାରିଆ ଲୋକ, ଘରେ ବସିଲା, ଆଉ ମୋର ଛୋଟ ପିଲାଟା ଦେହ ମୁଣ୍ଡ ଭଲ ମନ୍ଦ ଅଛି, ଆମେ ପୁଣି କେମିତି ଚଳିବୁ?
କୋର୍ଟ ଫରୱାର୍ଡ କରିଦେଇଛନ୍ତି?
ଆଜ୍ଞା, କୋର୍ଟ ଫରୱାର୍ଡ଼ ସେ କରିଦେଇଛନ୍ତି।
କେତେ ଦିନ ଭିତରେ କ'ଣ ମିଳିବ ବେଲ୍ ଫେଲ୍ ସେମିତି କହିଛନ୍ତି?
ନା, ବେଲ୍ ଫେଲ୍ ମିଳେ, ସେ କହିଲେ 3 ମାସ ଯାଏଁ ଅପେକ୍ଷା କରନ୍ତୁ, ଆଉ 3 ମାସ ଭିତରେ ଯାଏଁ ଆଉ କିଛି।
3 ମାସ ଭିତରେ ଆପଣ ଚଳିବେ କେମିତି?
ହଁ, ସେଇଟା ତ କହୁଛୁ ଆମେ, 3 ମାସ ଯାଏଁ ଆମେ ପୁଣି ଚଳିବୁ କେମିତି ଆମେ?
ସେ କଥା ଥାନାରେ କହିଛନ୍ତି କି ମୋ ସ୍ୱାମୀକୁ ରଖିଦେଲେ କେମିତି କ'ଣ, ନିର୍ଦ୍ଦୋଷରେ ମୋତେ ନେଇଯାଇଛ, ନିର୍ଦ୍ଦୋଷରେ ମୋ ସ୍ୱାମୀକୁ ନେଇଯାଇଛ, ଦେଖନ୍ତୁ ମୋ ଘରେ 2.5 ବର୍ଷ ଗୋଟେ ଛୁଆଟା ଅଛି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର
ଆଜ୍ଞା। ଆଜ୍ଞା, ଆମେ କହିଛୁ, ଆମେ ହଁ, କହିଛୁ, ସେ ଶୁଣିବାକୁ ନା, ତମେ ଯାଅ ଯାଅ, ଏକଥା ବି କହିଛନ୍ତି ଆମକୁ ନା। ତାପରେ
ସରଳ ଆପଣ ଭାବୁଛନ୍ତି କି ଆପଣ ସରଳିଆ ଲୋକ, ସେଥିପାଇଁ ପୋଲିସ ଆପଣଙ୍କ ଉପରେ ଦାଉ ସାଜୁଛି?
କେ ହଁ, ସେଇଆ ହେଇପାରେ କ'ଣ। ମୋ ସ୍ୱାମୀ ତାପରେ ହେଉଛି ମୋ ସ୍ୱାମୀ ତ ସେପଟେ ଯାଉଥିଲେ, ତାଙ୍କୁ ତ ଧରି ନେଇଗଲା। କ'ଣ ପାଇଁ? ବିନା ଦୋଷରେ ହିଁ ନେଇଯାଇଛି, ଆଉ ଆମେ କ'ଣ କହିବୁ?
ତେଣୁ ଯାହା ଆପଣ ଶୁଣୁଥିଲେ, ସଂଗ୍ରାମ ଭୋଇଙ୍କ ସ୍ତ୍ରୀଙ୍କଠୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଯାହା କହିବା କଥା କି ତାଙ୍କ ସ୍ୱାମୀ ଏ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟାରେ ନିର୍ଦ୍ଦୋଷ, ସେ ସେଥିରେ ସାମିଲ ନାହାନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁଦିନ ଘଟଣା ଘଟିଲା ସେଇ ସମୟରେ ସଂଗ୍ରାମ ଭୋଇ ଯିଏ ତାଙ୍କ ସ୍ୱାମୀ, ସେ ପ୍ରେଜେଣ୍ଟ ନଥିଲେ, ସେ କଟକ ଯାଇଥିଲେ। ଯେହେତୁ ସେ ଗ୍ରିଲ୍ କାମ କରନ୍ତି, ତେଣୁକରି ସେ କଟକ ଯାଇଥିଲେ। ସେ ଲୋକଟା ଏଠି ନାହିଁ, ତାହେଲେ ତାଙ୍କୁ କାହିଁକି ଗିରଫ କରାଯାଇଛି? କ'ଣ ପାଇଁ? ମାନେ ପୋଲିସ ଖାଲି ନିଜର ବାହାବା ନେବା ପାଇଁ କି ହଁ, ମୁଁ 4 5 ଜଣ 8 10 ଜଣ ଗିରଫ କରିଦେଲୁ, ଯେଉଁଟାକି ତାଙ୍କ ସ୍ତ୍ରୀ କହୁଛନ୍ତି। ଏବଂ ସଂଗ୍ରାମ ଭାଇଙ୍କ ସ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି କି ଦେଖନ୍ତୁ, ଏବେ 15 ଦିନ ହେଲା ଆମ ଘରେ ଚୁଲି ଲାଗିନି, ତାହେଲେ ଆମେ ଖାଇବୁ କ'ଣ? ଗୋଟେ ପଟେ ନିର୍ଦ୍ଦୋଷରେ ତାଙ୍କୁ ନେଇଗଲ, ସେ କିଛି କରିନାହାନ୍ତି, ନା ଭିଡ଼ିଓରେ ଅଛି ନା ଫଟୋରେ ଅଛି। ସେ କହୁଛନ୍ତି, ମାନେ ଆଉ ଗୋଟେ କଥା ଦମ୍ଭ ସହିତ ଚ୍ୟାଲେଞ୍ଜ ମାରି କହୁଛନ୍ତି, ଯଦି ମୋ ସ୍ୱାମୀ ଏଥିରେ ସାମିଲ ଅଛି ତାକୁ ଦଣ୍ଡ ଦିଅ, ତାକୁ ଥାନା ନିଅ, କିନ୍ତୁ ଯଦି ମୋ ସ୍ୱାମୀ ଏଥିରେ ସାମିଲ ନାହିଁ ତାହେଲେ ତାଙ୍କୁ କ'ଣ ପାଇଁ ଏଥିରେ ସାମିଲ କରାଯାଉଛି, କାହିଁକି ତାକୁ ଏମିତି ଦିଆଯାଉଛି? ଦେଖନ୍ତୁ, ଏଠି ଆପଣ ଯାହା ଦେଖୁଥିଲେ ତାଙ୍କର ସ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଉଁଟା ଆପଣ ଆଖିରେ ବି ଲୁହ ଆସିଯିବ। 15 ଦିନ ହେଲା ଗୋଟେ 2.5 ବର୍ଷୀୟ ଛୁଆଟା, ସେ ମଧ୍ୟ ଖାଇନି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ମଧ୍ୟ କେମିତି ଅବସ୍ଥାରେ ଅଛନ୍ତି ଗୋଟେ ପୁଅକୁ ଛାଡ଼ିକି। ଏଇଠି ମଧ୍ୟ ଆଉ କିଛି ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ? ଗୋଟେ ପୁଅଟା ଦେଖନ୍ତୁ, ତାଙ୍କ ସ୍ୱାମୀ ଯେଉଁ କହୁଥିଲେ କି ସଂଗ୍ରାମ ଭାଇ ନିର୍ଦ୍ଦୋଷ, ତାକୁ ପୋଲିସ ଟେକି ନେଇଗଲା।
କାମରୁ ସାଙ୍ଗେ ସାଙ୍ଗେ ଆସିକି ଝାଡ଼ା ଯାଉଛି, ତାକୁ ଜବରଦସ୍ତି। ସିଏ ଆଉ କାନରେ ଫୋନ୍ ଦେଇଛି, ଶୁଣି ପାଇଲାନି। ଡାକିଲେ ତାକୁ, ଶୁଣି ପାଇଲାନି। ସେଇଠୁ ଯେତେବେଳେ ପଛରେ ଶୁଣିଲା, କହିଲା ଯେ ମୋତେ କାହିଁ ନେଉଛ, ମୁଁ କ'ଣ ଦୋଷ କରିଛି? ମୁଁ ତ ଅଇକା ସାଙ୍ଗେ ସାଙ୍ଗେ କାମରୁ ଆଉଛି, ଝାଡ଼ା ଯାଉଛି, ଝାଡ଼ା ଯିବି, ଗାଧେଇକି ଆସି ଖାଇକି ଶୋଇବି, ଆଉ ତ ମୋତେ କାହିଁ ନେଇଯାଉଛ?
ଏଇଠୁ ତାଙ୍କୁ ତଣ୍ଟିଆ ମାରି 3 4 ଜଣ ଧରିକିନି ଚାଲିଗଲେ ଗାଡ଼ିରେ ପୁରେଇକି।
ଆଚ୍ଛା, ତାଙ୍କ ସ୍ତ୍ରୀ ଯେଉଁ କହୁଥିଲେ କି ଯେଉଁଦିନ ଘଟଣା ଘଟିଥିଲା ସେ ତ ସେଠି ସାମିଲ ନଥିଲେ, ସେଦିନ କଟକରେ ଥିଲେ ଯାଇକି।
ନା ନା ନା, ସେ କଟକରେ କାମ କରୁଥିଲା।
କଟକରେ ରହିଛନ୍ତି, କିନ୍ତୁ ଇଆଡ଼େ ଦେଖିଲା ବେଳେ ତାଙ୍କୁ ଟାଣିକି ନେଇ ପଳାଉଛନ୍ତି।
ହଁ, ସେ ପା ଡାକିଲେ ତାଙ୍କୁ, ଇଏ ଟିକେ ଶୁଣିଲାନି, କାନରେ ଫୋନ୍ ଦେଇଥିଲା।
ଦେଖନ୍ତୁ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଦେଖନ୍ତୁ। ଆମେ ଯାହା ଦେଖୁଥିଲୁ କି 15 ଦିନରେ ତାଙ୍କ ଘରେ ଚୁଲି ଲାଗିନି, ଗୋଟେ 2.5 ବର୍ଷିଆ ଛୁଆଟା ଅଛି, ସେ ଖାଇବାକୁ ପାଉନି।
ହଁ, ସେ ଦେଖନ୍ତୁ, ଦୋଷ ହେଇଥିଲେ, ଦୋଷ କରିଥିଲେ ତାକୁ ଦଣ୍ଡ ଦିଅ, ନିର୍ଦ୍ଦୋଷୀ କାହିଁ ଦଣ୍ଡ ଦଉଛ?
ହଁ, ତାଙ୍କ ସ୍ତ୍ରୀ ବି ସେଇ କଥା କହୁଛନ୍ତି।
ଆମେ ବି କହୁଛୁ ଦୋଷ ଯିଏ କରିଛି, ସେ ପୁଅକୁ ଯେମିତି ମାରିଛି ତାକୁ ସେମିତି ମାର। କି ନିର୍ଦ୍ଦୋଷୀ ଗୁଡ଼ା ଯିଏ ଦେଖୁଛନ୍ତି ସିଏ ଦଣ୍ଡ ପାଇଲେ, ଯିଏ ନ ଯାଇଛନ୍ତି ସିଏ ବି ଦଣ୍ଡ ପାଉଛନ୍ତି।
କ'ଣ ପାଇଁ ଲାଗୁଛି, କାହିଁକି ଇଏ ସରଳିଆ ଲୋକ କି ଏ ଲୋକଟା ସରଳିଆ ନା ଏମିତି ଯୁକ୍ତିତର୍କ କଲା ବୋଲି କାହିଁକି ତାକୁ ଟାଣି ନେଇ,
ସେଇ ଯୁକ୍ତିତର କରିଦେଲା ପା ଟିକେ।
ମାନେ ମୋତେ କାହିଁକି ନେଉଛ, ମୁଁ କିଛି କରେ,
ହଁ, ମୁଁ ନଥିଲି, ମୁଁ କିଛି ଜାଣିନି, ମୋତେ କାହିଁ ନଉଛ? ସିଏ କହିଛି ଏଇଆ। କହିବା ଭିତରୁ 3 4 ଜଣ
ମାନେ ପୋଲିସ ମାନେ ଏମିତି କ'ଣ ଜିଦି ଜାଦିରେ ଯାହାକୁ ତାକୁ ଟେକି ଟେକି ନେଇଯିବେ?
ଆଉ ଟେକି ନେଇଯିବେ ନା କ'ଣ କରିବେ? ତାଙ୍କର ଜବର ଅଛି, ସେ ଟେକି ନେବେ ଆଉ ପାବାର ପାଇଛନ୍ତି ଆଉ।
ତେଣୁ ଯାହା ସ୍ଥାନୀୟ ବାସିନ୍ଦା ତାଙ୍କ କଥା ଶୁଣୁଥିଲେ କି କେମିତି ପୋଲିସ ଯଦି ତାଙ୍କ ଯୁକ୍ତିତର୍କ କଲେ ତାହେଲେ ସେ ନିଶ୍ଚୟ ଗାଡ଼ିରେ ବସେଇକି ନେଇଯିବେ। ତେଣୁ ସେ ତାଙ୍କ ସ୍ତ୍ରୀ ବି କହୁଛନ୍ତି, ପଡ଼ିଶା ଲୋକ ବି କହୁଛନ୍ତି, ଯେଉଁଠି ଏଠି ସଂଗ୍ରାମ ଭାଇ ଏଠି ପ୍ରେଜେଣ୍ଟ ନଥିଲେ, ଯେଉଁଦିନ ମେ 7 ତାରିଖ ଦିନ ଦିନରେ ସେ ଯାଇ କଟକ ପାଖରେ ଗୋଟେ ଗ୍ୟାରେଜରେ ସେ କାମ କରୁଥିଲେ, କିନ୍ତୁ ସେ ଅନୁପସ୍ଥିତ ଥାଇକି ବି ତାଙ୍କୁ ପୋଲିସ ଖାଲି ନିଜେ ନେଇଯାଇଛି।
ଜବରଦସ୍ତ ମୁହଁରେ ରୁମାଲ ବାନ୍ଧିକି।
ଦେଖନ୍ତୁ, ଏ ଗାଁ ହେଉଛି ସେଇ ରାମଚନ୍ଦ୍ରପୁରର ଭୋଇସାହି। ଦେଖନ୍ତୁ, ମୁଁ ଗୋଟେ ପଟେ ଦେଖାଉଛି, ଏପଟେ ସେପଟେ ଦେଖନ୍ତୁ କେମିତି ଗାଁର ସ୍ଥିତି କ'ଣ। କାରଣ ଗୋଟିଏ ସେ ସୁନା ପୁଅ ବୋଲି କହିବେ, ସ୍ଥାନୀୟ ବାସିନ୍ଦା କହୁଛନ୍ତି ସେ ବହୁତ ଭଲ ପିଲା, ସେ କଳି ଝଗଡ଼ାରେ ସେ କେବେ ସାମିଲ ହୁଏନି, କାହା ସାଙ୍ଗେ ବିପଦ କଥା କୁହେନି। ଏଇ ଯେ ତାକୁ ଯଦି କିଏ କହିବେ ସେ କାହାକୁ ଛାଡ଼େନି। ତେଣୁ ହୁଏତ ପୋଲିସ ସାଙ୍ଗେ ଯୁକ୍ତିତର୍କ କରିବ ତାକୁ ମହଙ୍ଗା ପଡ଼ିଛି, ସେଇଥିପାଇଁ ନେଇଯାଇଥିବେ। କିନ୍ତୁ ଆହୁରି ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ସ୍ତ୍ରୀ, ସଂଗ୍ରାମଙ୍କ ସ୍ତ୍ରୀ ଯେତେବେଳେ ଯାଇ ପହଞ୍ଚିଛନ୍ତି ଥାନାରେ, ସେ ଯାଇ କହିଛନ୍ତି ମୋ ସ୍ୱାମୀକୁ ଛାଡ଼ିଦିଅ, ମୋ ସ୍ୱାମୀ ତ ଭିଡ଼ିଓରେ ନାହିଁ, ଫଟୋରେ ନାହିଁ, ତାକୁ କାହିଁକି ନେଉଛ? କିନ୍ତୁ ସେମାନେ କହୁଛନ୍ତି ଛାଡ଼ି ହେବନି, ସେ କୋର୍ଟ ଫରୱାର୍ଡ଼ ହେଇଛନ୍ତି ଏବଂ 3 ମାସ ପର୍ଯ୍ୟନ୍ତ କିଛି କହିହେବନି। ତାହେଲେ କଥା ଉଠୁଛି, 3 ମାସ ପର୍ଯ୍ୟନ୍ତ ତା ସ୍ତ୍ରୀ ବଞ୍ଚିବ କେମିତି ସ୍ୱାମୀ ବିନା? କ'ଣ ଖାଇକି ବଞ୍ଚିବ? ତ 2.5 ବର୍ଷର ଛୁଆକୁ ତା କିଏ ଖାଇବାକୁ ଦେବ? ତେଣୁ ଏଇଟା ନିଶ୍ଚୟ ବିଚାର କରିବା ଦରକାର। ଯଦି ବା ତାଙ୍କୁ ନେଲେ ୟାଙ୍କ ପାଇଁ କ'ଣ ସ୍ଥିତି ଅଛି? ଆଉ ଗୋଟେ ବଡ଼ କଥା ହେଉଛି, ସେ କହୁଛି ମୋ ସ୍ୱାମୀ ଦୋଷ କଲେ କିଛି ନାହିଁ, ତାକୁ ଦଣ୍ଡ ଦିଅ, କିନ୍ତୁ ନିର୍ଦ୍ଦୋଷରେ ନେଇଯାଇଛ, ଆମେ ଛଟପଟ ହେଇକି ମରୁଛୁ। ତେଣୁ ଆମେ ବି ଅନୁରୋଧ କରୁଛୁ କି ଯଦି ପ୍ରକୃତରେ ଲାଗୁଛି କି ସଂଗ୍ରାମ ଭୋଇ ନିର୍ଦ୍ଦୋଷ, ତାହେଲେ ନିଶ୍ଚୟ ତାଙ୍କୁ ବେଲ୍ କରନ୍ତୁ, ନିଶ୍ଚୟ ତାଙ୍କୁ ଛାଡ଼ି ଦିଅନ୍ତୁ। କାରଣ ଆପଣ ବି ଏଠି ଆସିବେ, ତାଙ୍କ ପରିବାର ସ୍ଥିତି ଦେଖି ଆପଣ ବି କାନ୍ଦି ପକାଇବେ। ଏବେ ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ଦେଖିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ପ୍ରକୃତରେ ଯଦି ସରକାର ଥିବେ, ସେ ନିଶ୍ଚୟ ଗୋଟେ ମା ଆଖିର ଲୁହ ଦେଖିପାରିବେ, ଗୋଟେ ସ୍ତ୍ରୀ ଆଖିର ଲୁହ ଦେଖିପାରିବେ। ରାମଚନ୍ଦ୍ରପୁର ସ୍ଥିତ ଭୋଇସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।